ବହୁତ କହିଗଲୁ, ବହୁତ ଶୁଣିଲି।
କିଛି ଶୁଣି ନାହାନ୍ତି ଆପଣ, କିଛି କହିନି ମୁଁ। ଏବେଠାରୁ କହିବା ଆରମ୍ଭ କଲି। ସେଦିନ ମୋ ମେଡିକାଲ ଖର୍ଚ୍ଚ ପାଇଁ 5 ଲକ୍ଷ ଟଙ୍କା କିଏ ଦେଇଥିଲା? ତମେ ନା ମୋ ସ୍ୱାମୀ? ସେଦିନ ମୋ ସ୍ୱାମୀଙ୍କର ବାହାଘର କଣ ସତ ଥିଲା? କୁହ ମେଘନାଥ ମାନସିଂ, ସେ ମିଛି ମିଛି ତା ବାହାଘର ବ୍ୟବସ୍ଥା କରିଥିଲା କିଏ?
କଣ? ତୁ ତାହେଲେ ସବୁ କଥା ଜାଣି ଯାଇଛୁ, ହେଲେ ଏ କଥା ଜାଣିନୁ, ତମ ଦି ଜଣକୁ ମାରିବା ପାଇଁ ତମ ଖାଇବାରେ ବିଷ ମିଶେଇଥିଲି ମୁଁ, ଅବଶ୍ୟ ସେ ଦେବାଶିଷ ମାଧ୍ୟମରେ। ତୋତେ ହସ୍ପିଟାଲ ପକେଇ ଦେଇ ହସ୍ପିଟାଲ ବାହାରେ ପାଗଳ ପରି ଘୁରି ବୁଲୁଥିବା ଏଇ ସାଗରକୁ 5 ଲକ୍ଷ ଟଙ୍କା ଦେଇଥିଲି ମୁଁ, ଅବଶ୍ୟ ସେଇ ଦେବାଶିଷ ମାଧ୍ୟମରେ। ତାପରେ ସାଗର ବାହାଘର, ତାପରେ ସେ, ଆଉ ତାପରେ
ଝିଅ ଜ୍ୱାଇଁଙ୍କ ପାଇଁ ଏସବୁ କାମ ଯିଏ କରିପାରେ, ତାକୁ କଣ ବାପା କୁହାଯାଏ?
ଆଉ ଦୁନିଆ ପଛରେ ଫେରିକି ଯିବା ପରିବର୍ତ୍ତେ ଯେ ପ୍ରେମିକ ସହିତ ଫେଲ ହୋଇଯାଏ, ତାକୁ କଣ ଝିଅ କୁହାଯାଏ? ସେଦିନ ସେ ଦୃଶ୍ୟ ଏବେ ବି ମୋ ଆଖି ଆଗରେ ନାଚି ଯାଉଛି। ସେଦିନ ସେ ବେଦୀ ପାଖରେ ମୁଁ ପାଗଳ ହେଇଯାଇଥିଲି, ପାଗଳ। କଣ ମତେ ପଚାରିଲୁ, ତମ ଝିଅ କୁଆଡ଼େ ଗଲା? ଗେଷ୍ଟମାନେ ଗୋଟାଏ ପରେ ଗୋଟାଏ ମତେ ପଚାରିଲେ, କୁହ ମାନସିଂ ବାବୁ, କୁଆଡ଼େ ଗଲା ତମ ଝିଅ? ଏଇ ବେଦୀ ପାଖରେ ସେଦିନ ମୁଁ ପାଗଳ ହେଇଯାଇଥିଲି, ପାଗଳ। ଆଜି ଯାହା କରିଛି ମୁଁ ଠିକ କରିଛି।
ଆଉ ଏବେ ମୁଁ ଯାହା କରିବି ସବୁ ଠିକ କରିବି। ମୁଁ ଏବେ ପୋଲିସ ଷ୍ଟେସନ ଯିବି।
ପୋଲିସ ପାଖକୁ ଯିବ, ମୋ ନାଁରେ ଥାନାରେ କମ୍ପ୍ଲେନ କରିବ? ଭୁଲି ଯାଉଛୁ ମୁଁ ହେଲି ମେଘନାଦ ମାନସିଂ। ବଜ୍ରଠୁ ଆହୁରି କଠିନ, ଚଢ଼ଉଠୁ ଆହୁରି ଭୟଙ୍କର। ମତେ ଜାଣି ଦେଇଛୁ ମାନେ ଆଜି ତୁ ମରିବୁ, ମରିବୁ ଆଜି ତୁ, ମରିବୁ।
ପାଣି, ପାଣି, ପାଣି।
ପାଣି।